ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଦେଖିବା ମା ବର୍ତ୍ତମାନ ହାତ ତିଆରି କିଛି ପିଠା ମାନେ ଆମର ବରା ବନାଉଛନ୍ତି, ରେସିପି ତିଆରି କରୁଛନ୍ତି। କେଉଁ ଟାଇପ୍ରେ ତିଆରି କରୁଛନ୍ତି, କେଉଁଟାରେ ତିଆରି ହେଲା ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଆପଣମାନଙ୍କୁ ଯାଇ ନେଇଯାଉଛୁ କେଉଁଟାରେ ତିଆରି ହେଇଛି ଦେଖନ୍ତୁ। ବର୍ତ୍ତମାନ ଦେଖିଲେ ଏଇଟା ଭଣ୍ଡା, ଭଣ୍ଡାରେ ଫୁଲ କିଛି ନେବେ ଏବଂ ଏଠି ମସଲା ମଧ୍ୟ ରହିଛି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ସବୁ ପ୍ରକାର ଆଇଟମ୍ ଅଛି। ତାକୁ ପକେଇଲେ, ପକେଇଲା ପରେ ଦେଖିଥିବେ ଫେଣ୍ଟା ହେଇକି ରହିଛି, ଫେଣ୍ଟା ହେଇକି ରହିଲା। ଏକୁ କ'ଣ କଲେ ବର୍ତ୍ତମାନ ମା ଦେଖନ୍ତୁ ତାୱାରେ ପକେଇବା ପାଇଁ ପ୍ରସ୍ତୁତ। ଯଦି ପାରିବେ କିଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଆଉ କ'ଣ ଦିଆଯିବ, ପିଆଜ ପକେଇ ପାରିବେ, ଭେସୁଙ୍ଗା ପତ୍ର ପକେଇ ପାରିବେ, ଅଦା, ଯେତେ ଟେଷ୍ଟି ଚାହିଁବେ ସେତେ ଟେଷ୍ଟି କରିପାରିବେ। ବଢ଼ିଆ ଲାଗିବ ଖାଇବା ପାଇଁ, ପୁରା ଟେଷ୍ଟ। ଓ ତାଙ୍କୁ ତ ବରା ବର୍ତ୍ତମାନ କଢ଼ାରେ ପଡ଼ିଲା, ହେଲେ କଢ଼ାରେ ପଡ଼ିଯାଇଛି। ବର୍ତ୍ତମାନ ଦେଖନ୍ତୁ ଫାଇନାଲି ହେଇଯାଇଛି ଖାଇବା ପାଇଁ, ବଢ଼ିଆ ଟେଷ୍ଟ। ଆସନ୍ତୁ ଆମେ ବି ଖାଉଛୁ, ଆପଣମାନେ ବି ଏଇ ଟାଇପ୍ରେ ବନାନ୍ତୁ, ଖାଆନ୍ତୁ, ନଷ୍ଟ କରିବାକୁ ଦିଅନ୍ତୁନି। ଗଛର ଭଣ୍ଡା କିଛି ନଷ୍ଟ ହେବନି, ଆରାମସେ ଖାଇପାରିବେ ବନେଇକି। ଜୟ ଜଗନ୍ନାଥ, ରହିଲୁ।